ଆମେ ସମସ୍ତେ ଭାବୁଛୁ, କିନ୍ତୁ କମ ବୟସରେ ଆମେ ସମସ୍ତଙ୍କୁ ହରେଇକି ଯାଇଛନ୍ତି। ତାଙ୍କର ଅମର ଆତ୍ମା, ତାଙ୍କେ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଆମ ଭିତରେ ଗୋଟେ ଉତ୍ସାହ ପ୍ରେରଣା ଜାଗି ରହିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ସେ କୋଉଠି ଥାଆନ୍ତୁ, ସ୍ୱର୍ଗରେ ରହିକି ମଧ୍ୟ ଆମ ପରିବାର ଯେଉଁ ଦୁଃଖୀ ପରିବାର ଯେଉଁ ରହିଛି, ସେ ପରିବାରକୁ ତାଙ୍କ ଭିତରେ ଗୋଟେ ଧୈର୍ଯ୍ୟ ଓ ସାହସ ଆସୁ। ସେ ପରିବାର ଆଗକୁ ବଢ଼ିବା ପାଇଁ, ଯେଉଁ ପରିବାର ଭାଙ୍ଗି ପଡ଼ୁଛି, ତାଙ୍କୁ ଗୋଟେ ପ୍ରେରଣା ଆସୁ। ଆଉ ସିଏ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ସେଇ ପ୍ରେରଣାରେ ତାଙ୍କ ପରିବାର, ଆମ ପରିବାର, ଆମେ ସମସ୍ତେ ସେ ପ୍ରେରଣା ନେଇକି ଆଗକୁ ବଢ଼ିବା ପାଇଁ ବୋଲି ଆମେ ଏଇଠି ଶପଥ ପାଠ କରିବା ସହିତ ତାଙ୍କ ପ୍ରେରଣା ପାଇଁ ମଧ୍ୟ ଆମେ ଉତ୍ସାହିତ ଅନୁଭବ କରୁଛୁ। ମୋତେ ତ ବହୁତ କିଛି କମ୍ କହିବାକୁ କହିଛନ୍ତି, ତାଙ୍କ ଉପରେ ମଧ୍ୟ କହିବାକୁ ବହୁତ କିଛି ଅଛି। ମୁଁ ଏତିକି କହୁଛି। ଧନ୍ୟବାଦ, ନମସ୍କାର।
ଖଡ଼ି ରତ୍ନ ସନାତନ ସ୍ମୃତି ସଂସଦ ତରଫରୁ ସ୍ମୃତି ଫଳକଟିଏ ପ୍ରଦାନ କରାଗଲା ମୀନା ଦେବୀଙ୍କୁ। ସୁଦୂର କନ୍ଧମାଳରୁ ଆଜି କୌଣସି କାରଣବଶତଃ କନ୍ଧମାଳରେ